ପଞ୍ଚାୟତର ବିଭିନ୍ନ ଦୁର୍ନୀତି ନେଇ କଂଗ୍ରେସ ପକ୍ଷରୁ ସାମ୍ୱାଦିକ ସମ୍ମିଳନୀ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଓଢ଼ଙ୍ଗ ପଞ୍ଚାୟତରେ ଆଜି ପଞ୍ଚାୟତର ବିଭିନ୍ନ ଦୁର୍ନୀତି ନେଇ କଂଗ୍ରେସ ପକ୍ଷରୁ ସାମ୍ୱାଦିକ ସମ୍ମିଳନୀ। ଏହି ପଞ୍ଚାୟତରେ ଶାସକ ଦଳର କବ୍ଜାରେ ଥିବାବେଳେ ପ୍ରଧାନମନ୍ତ୍ରୀ ଆବାସ 5T ବିଦ୍ୟାଳୟର ରଙ୍ଗ ଲଗାଇ ଲକ୍ଷ ଲକ୍ଷ ଟଙ୍କା ଲୁଟ୍। ଦିନ ଦ୍ୱିପ୍ରହରେ ସାରାମରା ଗ୍ରାମ୍ୟ ଜଙ୍ଗଲରେ ଲକ୍ଷାଧିକ ଟଙ୍କାର ଗଛ କାଟି ବିକ୍ରି କରିଥିବା ଏ ବିଷୟରେ ବନ ବିଭାଗକୁ ଜଣାଇବା ପରେ ମଧ୍ୟ ଘଟଣାସ୍ଥଳକୁ ଆସି ତଦନ୍ତ କରିବା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଓଢ଼ଙ୍ଗ ଗ୍ରାମର ବିଜୟ ଜେନା 2002ରୁ 2015 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସରେ ବ୍ଲକ ପ୍ରଶାସନକୁ RTI ତଥ୍ୟ ମାଗିଲା ପରେ ପାଖାପାଖି 2 ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ଅଦ୍ୟାବଧି ତଥ୍ୟ ପ୍ରଦାନ କରୁନାହାନ୍ତି ବ୍ଲକ ପ୍ରଶାସନ। ବିଜୟ ଜେନା ବାରମ୍ବାର ବ୍ଲକ ଦୌଡ଼ିବା ସହିତ ଏ ବିଷୟରେ ପଚାରିବାରୁ ସେ ପୋଷ୍ଟାଲ ମାଧ୍ୟମରେ ଦେଇଥିବା କଥା ଏବିଡିଓ କହୁଥିବା ବେଳେ ବିଜୟ ପାଇନଥିବା ନେଇ କହିଛନ୍ତି। ଏଭଳି ପଞ୍ଚାୟତର ବିଭିନ୍ନ ଦୁର୍ନୀତି ନେଇ କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି। ଆସନ୍ତା ଡିସେମ୍ବର ମାସରେ ଦୁର୍ନୀତି ନେଇ ପଞ୍ଚାୟତ ଘେରାଉ କରିବେ ବୋଲି ମଧ୍ୟ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବ୍ଲକ ସଭାପତି ରାଜକିଶୋର ସ୍ୱାଇଁ, ପ୍ରାକ୍ତନ ବିଧାୟକ ପଞ୍ଚାନନ ମଣ୍ଡଳ, ଛାୟାଲାସିଂ ପଞ୍ଚାୟତ ସଭାପତି ପ୍ରଫୁଲ୍ଲ ରାଉତ, ଯୁବନେତା ହରିହର ମଣ୍ଡଳ, ଶରତ ପଲେଇ, ବିଜୟ ଜେନା, ରାଜେଶ ବାରିକ, ତପନ ବୈଦ, ଜିତେନ୍ଦ୍ର ପୁହାଣ, ଚକ୍ରଧର ରାଉତ, କୃଷ୍ଣ ମହାନ୍ତି, କାହ୍ନୁ ଜେନା, କମଳାକାନ୍ତ ନାୟକ, ଗଣେଶ ଦାସ, ଜଗବନ୍ଧୁ ମଣ୍ଡଳ, ନିଲେଶ ବାରିକ, ଅଲେଖ ଜେନା, ବାସୁଦେବ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ
ସ୍ୱାଇଁ, ସଭାପତି, ବନ୍ତ ବ୍ଲକ କଂଗ୍ରେସ କମିଟି।
ଏ ଯେଉଁ ଦୁର୍ନୀତି ଚାଲିଛି, ପଞ୍ଚାୟତର ଅଭିଯୋଗ ଆଣିଛନ୍ତି, ବିଭିନ୍ନ ଦୁର୍ନୀତି ହେଉଛି, ପ୍ରଧାନମନ୍ତ୍ରୀ ଆବାସ କତିରୁ ଆରମ୍ଭ କରିକି ଆମର 5T school ପର୍ଯ୍ୟନ୍ତ, ଏ ବିଷୟରେ କ'ଣ କହିବେ ଆପଣ?
ପ୍ରଥମ କଥା, ଏଠାରେ ଇନ୍ଦିରା ଆବାସ ଯେଉଁ ଯୋଗାଇ ଦିଆଯାଇଛି ତାହା ସଠିକ୍ ଚୟନ ହୋଇନାହିଁ। ଠିକ୍ ସେମ୍ କେସ୍ରେ କିଛି ଲୋକଙ୍କୁ ବାଦ ଦେଇଥିବା ବେଳେ କିଛି ଲୋକଙ୍କୁ ଦିଆଯାଇଛି। ଏକ 5Tରେ 70 ଲକ୍ଷ ଟଙ୍କାର କାମ ଆସିଥିଲା ବେଳେ ଚୂନ ଲଗେଇକି ସେ ପଇସାକୁ ହଡ଼ପ କରାହେଇଛି। ତୃତୀୟ ଜିନିଷ ହେଉଛି, ଏଇ ପାଖ ଅଳ୍ପ ସମୟ ଭିତରେ ସରମରା ଗ୍ରାମ୍ୟ ଜଙ୍ଗଲରୁ ବହୁ ଗଛ ଚୋରି ହେଇଛି, ଯାହା ସବୁଠୁ ବଡ଼ ଦୁଃଖର କଥା। କାରଣ ବର୍ତ୍ତମାନ ପରିବେଶ ଯେଉଁ ପ୍ରକାର ପରିସ୍ଥିତି ଦିଲ୍ଲୀଠୁ ଆସୁଛି, ସେ ଅନୁସାରେ ଗଛ ଲଗାଇବା ଆବଶ୍ୟକ ଥିବାବେଳେ ଓଡ଼ଙ୍ଗ ପଞ୍ଚାୟତରେ ସରମରା ଗ୍ରାମ୍ୟ ଜଙ୍ଗଲରୁ ଫରେଷ୍ଟରଙ୍କ ଜାଣତରେ ଗଛ ଗୁଡ଼ିକ ଚୋରି ହେଇଯାଇଛି। ଫରେଷ୍ଟର ମାତ୍ର ସନ୍ତୁଷ୍ଟ କିଛି ଡଙ୍ଗିରା ନେଇ, ଗଛର ଉପରିଭାଗକୁ କିଛି ପତ୍ର ଆଉ ଡଙ୍ଗିରା ନେଇକି ଫରେଷ୍ଟର ସନ୍ତୁଷ୍ଟ ହେଇଯାଇଛନ୍ତି।
ଆଗାମୀ ଦିନ କ'ଣ କାର୍ଯ୍ୟାନୁଷ୍ଠାନ ରହିବ?
ଆଗାମୀ ଦିନରେ ଇନ୍ଦିରା ଆବାସର ସଠିକ୍ ସମସ୍ତଙ୍କୁ ଯୋଗାଇ ଦେବା ଆମର ଦାବି, ପ୍ରଥମ ଦାବି। ସମସ୍ତେ ପାଆନ୍ତୁ, ଦଳମତ ନିର୍ବିଶେଷରେ। ଯେଉଁ ସାଧାରଣ ଲୋକଟିଏ ଇନ୍ଦିରା ଆବାସ ଘରଟିଏ କରିପାରୁନି, ମାଟି ଘରେ ଚାଳ ଘରେ ରହୁଛି, ସେ ଲୋକକୁ ଘର ଯୋଗାଇ ଦେବା ଆମର ହେଉଛି ପ୍ରଥମ ଦାବି। ଯଦି ୟାର ବିରୋଧାଭାସ ହୁଏ, ତାହେଲେ ଆଗାମୀ ଦିନରେ ପଞ୍ଚାୟତ ଅଫିସ କଂଗ୍ରେସ ଘେରାଉ କରିବ।
ଆଉ ଯେଉଁ ଗଛ କାଟି ନେଇଗଲେ ବେଆଇନ ଭାବେ, ଏନେ କ'ଣ କହିବେ ଆଉ କ'ଣ ଦରକାର, ମାନେ କୋଉଟା ହେଲେ ଗଛ କଟା?
ଫରେଷ୍ଟର ଯଦି ଏ କଥାର ଆଗାମୀ ସଠିକ୍ ତଦନ୍ତ କରି ଦୋଷୀକି ଦଣ୍ଡ ନ ଦିଅନ୍ତି, ଆଗାମୀ ଦିନରେ ଗଛ କଟା ଚାଲେ, ତାହେଲେ କଂଗ୍ରେସ ଦଳ ରାଜରାସ୍ତାକୁ ଆସିବ ଏବଂ ଫରେଷ୍ଟ ଅଫିସ ବି ଘେରାଉ କରିବ।
ଆପଣ ଘର ଆସିଥିଲା କ'ଣ ଇଲିଗାଲ ଯୋଉ
ନା। ମୁଁ ପ୍ରଥମେ ଆମ ଓଡ଼ଙ୍ଗ ଗାଁରେ
ଅନେକ ଲୋକଙ୍କର ଘର ହେଇସାରିଛି ଆଗରୁ, ସେମାନଙ୍କୁ ଆଉ
ଲୋକଙ୍କର ସ୍ତ୍ରୀ ସ୍ୱାମୀ ପୁଣି ତାଙ୍କ ସ୍ତ୍ରୀ ନାଁରେ ଘର ଦିଆହେଇଛି।
ଆଗରୁ ସେମାନଙ୍କର ଘର ଅଛି।
ବିଲ୍ କରିଦେଇଛନ୍ତି ମିଛରେ।
କଥା ଜାଣିଲା ପରେ ମୁଁ ବନ୍ତରେ ABDOଙ୍କୁ RTI ମାଗିଲି। ମାଗିଲା ପରେ ମୋତେ ମାସେ 7 ଦିନ ପରେ ମୁଁ ଗଲି। ମୋତେ କହିଲେ, ଆପଣ କ'ଣ ଗୋଟେ କମ୍ପ୍ରମାଇଜ୍ କରିଦିଅନ୍ତୁ, ଆପଣଙ୍କର ଯଦି କିଛି ଅସୁବିଧା ଅଛି ଆପଣ କୁହନ୍ତୁ, ଆମେ ସଲ୍ଭ କରିଦେବୁ, ଆପଣ RTI ନିଅନ୍ତୁ ନାହିଁ। ମୁଁ କହିଲି, ମୋର କିଛି ଅସୁବିଧା ନାହିଁ, ମୁଁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ଘର ନ ଦେବା ପର୍ଯ୍ୟନ୍ତ ମୁଁ ସେମାନଙ୍କୁ ଛାଡ଼ୁନାହିଁ। ଆଉ ଯେଉଁମାନେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ ସେମାନେ ଘର ପାଉନାହାନ୍ତି, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ସେମାନେ ଘର ପାଇଛନ୍ତି, ସେମାନଙ୍କୁ ନ ଧରିବା ପର୍ଯ୍ୟନ୍ତ। ଆଉ ସେମାନେ ପ୍ରଚୁର ଯେଉଁମାନଙ୍କର ଘର ଅଛି ସେମାନେ ପଇସା ଦେଇଛନ୍ତି, ପଇସା ଦେଇକି ସେମାନେ ଘର ବିଲ୍ କରିନେଇଛନ୍ତି। ଏଇ କଥା ମୁଁ ଶୁଣିଲା ପରେ ମୁଁ RTI ମାଗିଲି, ଯଦି ଆପଣ ମୋତେ RTI ଦିଅନ୍ତୁ। RTI ଦେଲା ପରେ ତାପରେ ମୁଁ କ'ଣ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ ମୁଁ ଚିନ୍ତା କରିବି। ୟା କହି ମୋତେ କହିଲେ, ହଉ, 2-4 ଦିନ ପରେ ଆପଣ ଆସନ୍ତୁ, ମୁଁ ସବୁ କଲେକ୍ସନ୍ କରି ଦେବି। ତାପରେ ମୋତେ ଆଉ ମୁଁ ପୁଣି ଥରେ ଗଲି, ମୋତେ କହିଲେ ଆପଣଙ୍କୁ ମୁଁ ଡାକରେ ପଠେଇ ଦେଇଛି, ଗୋଟେ ପଠେଇଛି, ଆଉ ଦୁଇଟା ପଠେଇନି। ମୁଁ କହିଲି, ମୁଁ କ'ଣ ଆପଣଙ୍କୁ ଡାକରେ ମାଗିଥିଲି କି? ମୁଁ ମାଗିଥିଲି ହାତାହାତି ନେବି ବୋଲି। ଆପଣ ଡାକରେ କ'ଣ ପାଇଁ ପଇସା ଖର୍ଚ୍ଚ କରି ପଠଉଥିଲେ? କହିଲେ, ହଉ ଠିକ୍ ଅଛି, ତାହେଲେ ସେଟା ଫେରି ଆସୁ, ମୁଁ ଏକାଥରେ ସବୁ ଦେଇଦେବି। ବର୍ତ୍ତମାନ 2 ମାସ 2.5 ମାସ ହେଇଗଲାଣି, ଏ ପର୍ଯ୍ୟନ୍ତ ମୋତେ ଫୋନ୍ କରୁନାହାନ୍ତି, ଡାକୁନାହାନ୍ତି। ମୁଁ ବାରମ୍ବାର ଯାଇକି ଫେରୁଛି, ମୋତେ RTI ଦେଉନାହାନ୍ତି। ଏମିତି ହେରଫେର ହେଇଥିବା ଯୋଗୁଁ ସେମାନେ ରାଜନୈତିକ ଚାପରେ ହେଉ ବା କୌଣସି ଯେଉଁ ଅଛନ୍ତି PO ତାଙ୍କ ଚାପରେ ହେଉ, ସେ ମୋତେ RTI ଦେବାକୁ।
ଆପଣ ପଞ୍ଚାୟତରେ ଏଇଭଳିଆ ଦୁର୍ନୀତି ହେଇଥିବ ବୋଲିକି ଆପଣଙ୍କର କିଛି ପ୍ରମାଣ ଅଛି?
ପ୍ରମାଣ ଅଛି। ଅନେକ ଲୋକଙ୍କର ଏବେ ତ
ଘର ସେ
ପାଇଁ ସେ 20,000 ଟଙ୍କା ଦେଇଥିଲା, ତାଙ୍କ ଟଙ୍କା ନେଇଛି ଅବଶ୍ୟ, ବିଲ୍ କରିଦେଇଛି। ଘର 3 ବର୍ଷ ହେଇସାରିଛି ଅଲରେଡ଼ି ଘର।
ଫକୀର ଦାସ, ଏଇ ଗାଁରେ 8 ନମ୍ବର। ଆଉ ସେମିତି ଅଛି ଆମର ବନମାଳୀ, ହଁ, ତାର ଘର 5 ବର୍ଷ ଆଗରୁ
ଘର କରିକି ତା ବିଲ୍ କରାହେଉଛି, ମୁଁ ଶୁଣିବାକୁ ପାଇଛି। ମୁଁ ତ
RTI ଆସିଲା ପରେ ମୁଁ ଜାଣିବି ନିଶ୍ଚିତ ଯେ ଯଦି
ତାହେଲେ ମୁଁ ପଞ୍ଚାୟତ ଅଫିସ ଚାବି ପକେଇବି। ପରେ କଲେକ୍ଟର BDO ଆସିଲା ପରେ ତଦନ୍ତ କରିକି ତା ରିପୋର୍ଟ ଦେଲା ପରେ ମୁଁ ଯାହା।
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।